ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଆଷାଢ଼ ମାସର ପୂର୍ଣ୍ଣମୀ ଦିନ ଏହାକୁ ପାଳନ କରାଯାଇଥାଏ। ଏହି ପର୍ବକୁ ଗୁରୁ, ପରାମର୍ଶଦାତା ଏବଂ ଆଧ୍ୟାତ୍ମିକ ଗୁରୁ, ବିଶେଷ କରି ମହର୍ଷି ବେଦବ୍ୟାସଙ୍କୁ ସମର୍ପିତ କରାଯାଏ, ଯାହାଙ୍କ ନାମ ଅନୁଯାୟୀ ଏହି ଦିନଟି ବ୍ୟାସ ପୂର୍ଣ୍ଣମୀ ଭାବରେ ମଧ୍ୟ ଜଣାଶୁଣା। ଏହା ସାରନାଥରେ ଭଗବାନ ବୁଦ୍ଧଙ୍କ ପ୍ରଥମ ଉପଦେଶକୁ ମଧ୍ୟ ସ୍ମରଣ କରେ ଏବଂ ଯୋଗ ଦର୍ଶନରେ ଗୁରୁ ଶିଷ୍ୟ ପରମ୍ପରାର ଆରମ୍ଭକୁ ମଧ୍ୟ ସ୍ମରଣ କରାଏ। ଗୁରୁ ପୂର୍ଣ୍ଣିମା ହେଉଛି ଭାରତର ଅନ୍ୟତମ ସମ୍ମାନଜନକ ଆଧ୍ୟାତ୍ମିକ ପର୍ବ, ଯାହା ଆମ ଜୀବନକୁ ଅଜ୍ଞାନରୁ ଦୂରେଇ ଜ୍ଞାନ ସହିତ ଆଲୋକିତ କରୁଥିବା ଶିକ୍ଷକ, ପରାମର୍ଶଦାତା ଏବଂ ମାର୍ଗଦର୍ଶକଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ଉତ୍ସର୍ଗୀକୃତ। ସେ ଜଣେ ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ, ସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା ଆମ ଭବିଷ୍ୟତ ଯାତ୍ରାକୁ ରୂପ ଦେଇଥିବା ବ୍ୟକ୍ତି ହୁଅନ୍ତୁ, ଏହି ଦିନ ସେମାନଙ୍କର ଅମୂଲ୍ୟ ଭୂମିକାକୁ ସ୍ୱୀକାର କରିବା ପାଇଁ ଏକ ସ୍ମାରକୀ ଭାବେ ପାଳନ କରାଯାଏ। ଆଜି ବ୍ୟାସ ପୂର୍ଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରେ ଗୁରୁପୂଜନ କରାଯାଇଛି। ତେବେ ସେହି କ୍ରମରେ ବୌଦ୍ଧ ଜିଲ୍ଲା ସଦର ମହକୁମା ମାତଙ୍ଗେଶ୍ୱର ଘାଟ ନିକଟରେ ଥିବା ଦିବ୍ୟ ଜୀବନ ସଂଘ ଆଶ୍ରମରେ ଆନନ୍ଦ ଉଲ୍ଲାସର ସହିତ ବ୍ୟାସ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ନାମ ସଂକୀର୍ତ୍ତନ ସହ ଗୁରୁ ଶିବାନନ୍ଦ ସ୍ୱାମୀ ଓ ଚିଦାନନ୍ଦ ସ୍ୱାମୀଙ୍କ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଦିବ୍ୟ କାର୍ଯ୍ୟକ୍ରମରେ ବୌଦ୍ଧର ଦିବ୍ୟ ଜୀବନ ସଂଘର ବହୁ ଶ୍ରଦ୍ଧାଳୁ ଯୋଗଦେଇ ଗୁରୁପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଏ ବର୍ଷ ବି ଦିବ୍ୟ ଜୀବନ ସଂଘ ସ୍ୱାମୀ ଶିବାନନ୍ଦ ମହାରାଜ ଓ ଚିଦାନନ୍ଦ ମହାରାଜଙ୍କ ଗୁରୁପାଦ ପୂଜା ହେଇଛି, ଆଉ ଭଜନ କୀର୍ତ୍ତନ ହେଲା, ଆଉ ପ୍ରସାଦ ସେବନ ବି ହେଲା। ଆଉ ତାପରେ ଆମର ମାନେ ଭଜନ ପରେ ସର୍ବ ମାନେ ଜଗତର ମଙ୍ଗଳ ପାଇଁ ମହାମୃତ୍ୟୁଞ୍ଜୟ ଜପ ହେଲା। ତାପରେ ଯାଇ ଆଉ ପ୍ରସାଦ ସେବନ କରି ଆମେ ସବୁ ଗଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।